ବାପା ଚାହୁଁଥିଲେ ଝିଅ ଅଙ୍କ କଷୁ, ବିଜ୍ଞାନ ପଢ଼ୁ। ହେଲେ ଝିଅର ଇଚ୍ଛା କିଛି ଅଲଗା ଥିଲା। ସେ କଥା କହୁଥିଲେ ଲେଖି ହୋଇଯାଉଥିଲା କାବ୍ୟମାଳ। ମାତ୍ର 13 ବର୍ଷ ବୟସରେ 1300 ଧାଡ଼ିର ଇଂରାଜୀ କବିତା ଲେଡି ଅଫ୍ the lake ଲେଖି ସମସ୍ତଙ୍କୁ ଚକିତ କରିଦେଇଥିବା ବିସ୍ମୟ ବାଳିକା ଥିଲେ ଭାରତର ବୁଲବୁଲ ଓରଫ ସରୋଜିନୀ ନାଇଡୁ। ସେ ହେଉଛନ୍ତି ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ। ଉର୍ଦ୍ଦୁ, ତେଲୁଗୁ, ଇଂରାଜୀ, ପାର୍ସୀ ଓ ବଙ୍ଗଳା ଭାଷାରେ ଦକ୍ଷତା ହାସଲ କରିଥିଲେ। 1915ରୁ 1918 ପର୍ଯ୍ୟନ୍ତ ସେ ଯୁବ ଶକ୍ତିକୁ ଜାଗ୍ରତ କରାଇବା ସହ ମହିଳା ସଶକ୍ତିକରଣ ଉପରେ ସମଗ୍ର ଦେଶ ବୁଲି ବକ୍ତୃତା ଦେଇଥିଲେ। 1916ରେ ଜବାହରଲାଲ ନେହେରୁଙ୍କ ସଂପର୍କରେ ଆସିବା ପରେ ଚମ୍ପାରନ୍ ଆନେ୍ଦାଳନରେ ସେ ନିଜକୁ ସାମିଲ କରିଥିଲେ। 1919 ଜୁଲାଇରେ ନାଇଡୁ ହୋମରୁଲ ଲିଗର ଇଂଲଣ୍ଡ ଦୂତ ଭାବେ ସେ ଅବସ୍ଥାପିତ ହେଲେ। 1920ରେ ଭାରତ ଫେରିଲେ ଓ ଅଗଷ୍ଟ 1ରେ ମହାତ୍ମା ଗାନ୍ଧୀଙ୍କ ସହ ଅସହଯୋଗରେ ସାମିଲ ହୋଇଥିଲେ। 1925ରେ କଂଗ୍ରେସର ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ। 1930 ଜାନୁଆରୀ 26ରେ ମହାତ୍ମା ଗାନ୍ଧୀ ଗିରଫ ହେବାର କିଛି ସମୟ ପରେ ସରୋଜିନୀ ନାଇଡୁ ମଧ୍ୟ ଗିରଫ ହୋଇଥିଲେ ଏବଂ ତାଙ୍କୁ 1931 ଜାନୁଆରୀ 31 ପର୍ଯ୍ୟନ୍ତ ଜେଲବନ୍ଦୀ କାଟିବାକୁ ପଡ଼ିଥିଲା। ଭାରତ ସ୍ୱାଧୀନ ହେବା ପରେ ସରୋଜିନୀ ଉତ୍ତରପ୍ରଦେଶ ତଥା ଭାରତର ପ୍ରଥମ ମହିଳା ରାଜ୍ୟପାଳ ହେଲେ। ଅଧିକାର ପାଇଁ ସଂଗ୍ରାମ ହେଉ କିମ୍ବା ହିନ୍ଦୁ ମୁସଲମାନ ଏକତା ପ୍ରସଙ୍ଗ ହେଉ, ସେ ସର୍ବଦା ନିଷ୍ଠା ଓ ସାହସିକତା ଦେଖାଇଥିଲେ। ସେଥିପାଇଁ ଗାନ୍ଧିଜୀ ତାଙ୍କୁ ଶ୍ରଦ୍ଧାରେ ଆଜିର ମୀରାବାଇ ବୋଲି ଡାକୁଥିଲେ। ହେଲେ ସେ କାଳର କରାଳ ସମୟରୁ ସେ ନିଜକୁ ରୋକିପାରିନଥିଲେ। 1949 ମାର୍ଚ୍ଚ 2 ତାରିଖରେ ତାଙ୍କ ଜୀବନ ଦୀପ ଲିଭିଯାଇଥିଲା। ହେଲେ ଆଜି ବି ତାଙ୍କ ଅମ୍ଳାନ କୃତିତ୍ୱ ଏବଂ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ପାଇଁ ସେ ଚିରସ୍ମରଣୀୟା। ତାଙ୍କ ଶ୍ରାଦ୍ଧବାର୍ଷିକୀରେ ଶ୍ରୀମତୀ ସରୋଜିନୀ ନାଇଡୁଙ୍କୁ ଆମ କଥା ଆମ ସ୍ମୃତି ପରିବାର ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କରୁଛୁ।